ବାଇକ୍ରେ ଲୁଚାଇ ତରବର ହେଇ ନେଇଯାଉଥିଲେ ବସ୍ତା। ମୁହଁବନ୍ଧା ବସ୍ତାକୁ ଦେଖି ସନ୍ଦେହ ହେଲା ପୋଲିସର। ବସ୍ତା ଭିତରେ କ'ଣ ଅଛି ଜାଣିବା ପାଇଁ ଯୁବକଙ୍କ ପିଛା କରିଥିଲା ପୋଲିସ। ଆଉ ପୋଲିସକୁ ପଛରେ ଦେଖି ଦ୍ରୁତ ଗତିରେ ବାଇକ୍ ଚଳେଇ ଚମ୍ପଟ ମାରୁ ମାରୁ ଖସିଗଲା ବାଇକ୍ ଟାୟାର। ଆଉ ପଛରେ ଥିବା ପୋଲିସ ମାଡ଼ି ବସିଲା ଯୁବକ ଦୁହିଁଙ୍କୁ। ତାପରେ ଆସିଲା ବସ୍ତା ମୁହଁ ଖୋଲିବାର ସମୟ। ଭୟରେ ପୋଲିସ ସତର୍କତାର ସହ ବସ୍ତା ମୁହଁ ଖୋଲିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ବସ୍ତା ଭିତରେ ଥିଲା କେଜି କେଜି ଗଞ୍ଜେଇ। ପଲିଥିନରେ ସବୁଗୁଡ଼ା ଏମିତି ଭାବରେ ବନ୍ଧା ହେଇଥିଲା ଯେ କେହି ଦେଖିଲେ ଦ୍ୱନ୍ଦ୍ୱରେ ପଡ଼ିଯିବ ଏଇଟା କ'ଣ ବୋଲି ଭାବିକି। ହଁ ଆଜ୍ଞା, ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ପୋଲିସକୁ ମିଳିଛି ପୁଣି ଏକ ବଡ଼ ସଫଳତା। ସକାଳୁ ସବ୍ ଇନ୍ସପେକ୍ଟର ସୁକାନ୍ତ କୁମାର ଜେନା ପେଟ୍ରୋଲିଂ କରୁଥିବା ସମୟରେ ମାଝିମୁଣ୍ଡା ଛକ କେନାଲ ରୋଡ ନିକଟରୁ ଏକ ବାଇକ୍ରୁ ଗଞ୍ଜେଇ ଜବତ କରିଛନ୍ତି। ଗଞ୍ଜେଇ ସବୁ ଡୁଙ୍ଗୁରିପାଲି ସହରକୁ ଚାଲାଣ ହେଉଥିଲା ବୋଲି ପୋଲିସ ସୂଚନା ଦେଇଛି। ବାଇକ୍କୁ ଅଟକାଇ ଯାଞ୍ଚ କରିବାରୁ 7 କେଜି 60 ଗ୍ରାମ ଗଞ୍ଜେଇ ଜବତ ହୋଇଥିବା ବେଳେ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତମାନେ ହେଲେ ବୈଦୁପାଲିର ବଳରାମ ବାରିକ ଓ ଡୁଙ୍ଗୁରିପାଲିର ସୁଦାମ ଭୋଇ। ଆଜି ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରିଣୀ ରୋଜାଲିନ ପଟେଲ ସୂଚନା ଦେଇଛନ୍ତି। ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରୁ ମୁକେଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।